ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି। ତ ଆଜିର ବ୍ଲଗ୍ ଟିକେ ଭଲସେ କରିବା। ବହୁତ ଦିନ ପରେ ବ୍ଲଗ୍ କରୁଛି, ହେବ କି ନ ହେବ ମୁଁ ଜାଣିନି, କେଉଁଠି ଟିକେ ଭୁଲଭାଲ ହେଇଯାଇପାରେ, କଥାବାର୍ତ୍ତା ଏପଟ ସେପଟ ନହେଲେ କିଛି ବି ଗୋଟେ ହେଇଯିବ। ଏତେ ଦିନ ପରେ ଆଜି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଛି, ଖୁସି ବି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଆଗ ଭିଡ଼ିଓରେ କହିଥିଲି କି କଣ୍ଟିନ୍ୟୁ ଭିଡ଼ିଓ ଆଣିବି, କିନ୍ତୁ ଆଣିପାରୁନି। କିଛିଟା ପ୍ରୋବ୍ଲେମ୍ ଯୋଗୁଁ ୟୁଟ୍ୟୁବ୍ରେ ରହିପାରୁନି, କଣ୍ଟିନ୍ୟୁ ଟାଇମ୍ ଦେଇପାରୁନି। ଆପଣମାନେ ବି ଜାଣିଥିବେ, ୟୁଟ୍ୟୁବ୍ରେ ଠିକ୍ଠାକ୍ ଟାଇମ୍ ନଦେଲେ ମାନେ କରିକି ଲସ୍। ଠିକ୍ଠାକ୍ କଲେ ଯାଇ ୟୁଟ୍ୟୁବ୍ରେ ଟିକେ ଭଲ ଲାଗିବ ଆଉ ରହିବ ବି, ସେମିତି ଇନକ୍ରିଜ୍ ହେବ ତୁମର ସବସ୍କ୍ରାଇବର୍, ୱାଚ୍ ଆୱାର ସବୁକିଛି। ତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ଆମେ ଯିବୁ କେଉଁଝର ମା ତାରିଣୀଙ୍କ ପାଖକୁ। ଏବେ ବାହାରି ବୁହୁରି ମୁଁ ପଳେଇ ଆସିଲି ଆମ ଛକ ଉପରକୁ, ମାନେ ଯେଉଁଟା ମୋର ପ୍ଲେସ୍, ସବୁବେଳେ ମୁଁ ଯେଉଁଠି ରୁହେ। ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଏବେ। ଏବେ ମୁଁ ବାହାରିକି ଆସିଛି, ଯାଉଛି ଆଗେ ଟିକେ ଦର୍ଶନ କରିଦେବି ମଙ୍ଗଳାଙ୍କୁ। ମାଆଙ୍କୁ ଦର୍ଶନ କରି ବାହାରିବି, ମାନେ ବାହାରିକି ଅଲରେଡ଼ି ଅଛି। ଆସିବ ଗାଡ଼ି, ଏବେ ଆସିବ ମୋତେ ନେବାକୁ। ଏବେ ଆସିବେ ଆମର S4 ଗୁରୁ ଭାଇ, ମୋତେ ଏବେ ନେବାକୁ ଆସିବ। ନେଇକି ଷ୍ଟେସନକୁ ଯିବୁ, ଷ୍ଟେସନ ସେଇଠୁ ଟ୍ରେନ୍ ଧରିବୁ। 6:30ରେ ବୋଧେ ଟ୍ରେନ୍ ଅଛି। ତ ଫାଇନାଲି ନାଲି ଭାଇ ଆସିସାରିଛନ୍ତି, S4 ଗୁରୁ। ଚାଲ ଯିବା, ଗାଡ଼ି ଆସିସାରିଛି।
ଯିବା।
ନାଲି ଭାଇ ଆସିସାରିଛନ୍ତି, ମୁଚକୁନ୍ଦିଆ ହସ ହସୁଛନ୍ତି। ଚାଲ।
ଯିବା ଯିବା। ବସ।
ଚାଲ ଚାଲ, ଆମେ ଏବେ ଯିବା। ତ ମୁଁ ଯାଇ ଷ୍ଟେସନ ପାଖରେ ପହଞ୍ଚି, ଟ୍ରେନ୍ ଆସିଲେ ଯାଇ ଦେଖିବା କ'ଣ ହେଉଛି ଆଗକୁ। ଚାଲ ଯିବା। ତ ସମସ୍ତଙ୍କୁ କହିଲି ଟାଇମ୍ଟା ଦେଖାଉଛି, ମୋର ଏ ଘଣ୍ଟା ସୁଇଚ୍ ଅଫ୍ ହେଇଛି, ମୋର ମନେ ନାହିଁ, କାଲି ଚାର୍ଜ ନଥିଲା। ତ ଏବେ ଘଣ୍ଟାଟା ଖୋଲି ଦେଇଦେବା। ମୋ ଘଣ୍ଟା ପଳେଇ ଯାଇଛି ଆଉଟା, ମୁଁ ଫୋନ୍ କରି ପୁଣି ମଗେଇଗଲା ରେ। ତ ଘଣ୍ଟାଟା ଆଗେ ପିନ୍ଧିଦିଏ।
ବାବୁ ଆମର ସକାଳ 3:30 ରାତିରୁ ଉଠିଛନ୍ତି ଯିବେ ବୋଲି, 3:30 ରାତି। ଯିବା।
ଗୋଟେ ସେକେଣ୍ଡର ମୂଲ୍ୟ ତାକୁ ପଚାର ଯାର ଯିଏ ଟ୍ରେନ୍ ମିସ୍ କରିଛି।
ଯିଏ ଟ୍ରେନ୍ ମିସ୍ କରିଛି।
ତ ଯେହେତୁ
ଏଇଟା ଠିକ କଥା, ବାବୁ ଆମର ରିଲ୍ସ ଦେଖି କହୁଛନ୍ତି ଆଉ ନା।
ତ ଏମିତି ଇଏ ହେଇଛି ମାନେ।
ତାହେଲେ ଯିବା, ସେପଟେ ପୁଣି ଦିଟା ପିଲା ଛିଡା ହେଇଛନ୍ତି।
ଚାଲ, ଘଣ୍ଟା ପିନ୍ଧିଲି, ଚାଲ।
ଭାଇ ଆମର ଘଣ୍ଟା ପିନ୍ଧିଦେଲେ, ଏବେ ଚାଲିଲୁ ଆମେ।
ଡାଇରେକ୍ଟ ଷ୍ଟେସନ ପାଖରେ।
ଡାଇରେକ୍ଟ ଷ୍ଟେସନ ପାଖରେ ଦେଖା।
ତ ଦେଖିପାରୁଥିବେ, ନାଲି ଭାଇଙ୍କ ଘର ଆଗରେ 15-20 ମିନିଟ୍ ଆସି ଠିଆ ହେଲୁ, ଭାରି ଲେଟ୍ ହେଇ। S4 ଗୁରୁ ଭାରି ଲେଟ୍ କରୁଛନ୍ତି, କାହିଁ ଦେଖେଇଛ? ଭାରି ଲେଟ୍ କରୁଛନ୍ତି ନାଲି ଭାଇ। ନାଲି ଭାଇ ଟୁ ଲେଟ୍, ସେ କବାଟ ଦେଇଦେଲାଣି। ଆବେ ଲେଟ୍ ହେଲାଣି।
ଯାଉଛି, ପୁରା ପଛୁଛି ରହ।
ସରି ଆସ। ଆଉ ଜଣେ ନୂଆ ପହଞ୍ଚି ଆସିଛନ୍ତି ଏପଟରେ। 14 ପୋଛାପୋଛି କରୁଛ ନା କ'ଣ କରୁଛ? ଚଷମା ପୋଛା ପୋଛି। ଲୁକ୍ ଫୁକ୍ ଦିଆ ହେଇଗଲା, ଆଗେ ଯିବାକୁ ପଡ଼ିବ ନାଲି ଭାଇଙ୍କ ଗଳିରୁ। ଚାଲ ଆଗେ ପ୍ରଥମେ ଆଗେ ଯାଇକିରି ଆଉ ଜଣେ ଅଛି, ସିଏ ପୁଣି ଆହୁରି ଲେଟ୍ ଠୁଲ। ତାକୁ ଟିକେ ଫୋନ୍ କର, ଟିକେ ଫୋନ୍ କର। ପୁପୁନ ନମ୍ବର ଅଛି।
ସେ ବାହାରେ ଅଛି।
ତ ଚାଲ ଆଗେ ଯିବା, ଷ୍ଟେସନକୁ ପଳେଇବା।
ଆସନ୍ତୁ, ବାପା ଆସନ୍ତୁ, ବାପା ଗୋଟେ ରୋଷ୍ଟ ମାରିବେ ଭିଡିଓ ଗୋଟେ ତମର।
କହିଲାନି ତା ବାପାଙ୍କ ରୋଷ୍ଟ ମାରିବେ, ବାପା କାହାନ୍ତି?
ବାପା ଆଉଛନ୍ତି।
ହଁ, ତ ଚାଲ ଆଗେ ଯିବା, ଆଉ ଜଣେ ଅଛି ଗାଡ଼ି ଓନର ପୁଣି ସେଠି ଅଛି, ତାକୁ ନେଇକିରି ଷ୍ଟେସନ ଯିବା ଜଲ୍ଦି ଜଲ୍ଦି। ଆଉ 15 ମିନିଟ୍ ଭିତରୁ ରହିଲା। ଚାଲ, ଟାଇମ୍ କେତେଟା ହେଲା ଦେଖିଲୁ?
ମତେ କଣ କହିଲେ ଜାଣିଛୁ? ଆଉ ପୁପୁନ କହିଲା ମୋ ଗାଡି ନେଇକି ଯାଉଛ।
ଆମେ 6ଟା 7।
ଶୁଣ ଶୁଣ, ମୁଁ କଣ କହୁଛି ଶୁଣୁ।
ତ ଟାଇମ୍ ହେଇଗଲାଣି ସେ 6ଟା 7, ଟ୍ରେନ୍ ଅଛି 6:30ରେ। ଚାଲ।
ଶୁଣ ଶୁଣୁ।
ଆଉ ଜଣଙ୍କ ଭାଇ ଘର ପାଖରେ ପହଞ୍ଚି ଯାଇଛୁ। ଭାଇ ନା ମୋ ପାଟି ଖରାପ ହଉଛି। କଣ ନାଁଟା କହିଦେଲ, ନାଁଟା କ'ଣ?
ନା, ଲାଇଭ ଯୋଉ ମାନେ ବ୍ଲଗଟା ଚାଲିଛି, ବେଜିତ ହେଇଯିବ ଛୁଆଟା, ଥାଉ।
ଜି
ଭାଇ ଆସିଗଲେ ଆମ ହିରୋ।
ଆସିଗଲେ ଭାଇ, ଆସିଗଲେ। ଆ ବାବା ରେଡି। ଯିବା, ଚାବିଟା ତମର ନିଅ, ତମର ଘୋଡ଼ାକୁ ରଖିଦେଇ ଜାଗାରେ।
ଶୁଣୁ ଶୁଣୁ, ସକାଳେ ମତେ କଣ ଡାଇଲଗ ମାରିଲା ଶୁଣ। କହିଲା ମୋ ଗାଡିଟା ନେଇଯାଉଛ, ବ୍ଲଗରେ କହିବେ ଏଇଟା ମୋ ଗାଡିଟା ବୋଲି। ମୁଁ କହିଲି ହଁ, ତଳେ ମେନସନ ମାରିଦିଏ ପୁରା।
ମିଷ୍ଟର ପୁପୁନ କଣ ସାଡୋ, ବ୍ଲୁ ସାଡୋ OD 29 M34। ଆଜ୍ଞା, ଆସ ଯିବା। ଅଙ୍କଲ ଯାଉଛୁ, ଚାଲ। ଖୋଜୁଥିଲି ଏଇ ପିଲା ବହୁତ ମାନେ ଏବେ ମାନେ ବହୁତ ଏଇ ପିଲା ମନେ ମନେ ଖୋଜୁଥିଲି, କିନ୍ତୁ ବାପା ଇଏ ତ ବାପା ନାଗୁଛ ଟିକେ ଗେଲ କରିଦିଅ।
ତ ଚାଲ ଯିବା ଷ୍ଟେସନ ପାଖକୁ।
ରାଜୁଆଙ୍କର ବାପା ଇଏ।
ଏଇଠୁ ଆଙ୍କ ଘର ପାଖରୁ ଷ୍ଟେସନ ମାନେ ସାଇଡ୍ ସେପଟ। ତ ଚାଲ ଷ୍ଟେସନ ଏଇଠି ପହଞ୍ଚିବା, ଚାଲ ଷ୍ଟେସନ ଯାଇ କଥା।
ବ୍ଲଗରେ
ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ଗୋପ ଷ୍ଟେସନ। ତମ ଘର ପାଖ କ'ଣ ଦୁଆରମୁହଁ ଷ୍ଟେସନ ନା କ'ଣ କହନ୍ତି?
ଆମ ଦୁଆର ମୁହଁ ଷ୍ଟେସନ।
ଦୁଆରମୁହଁ ଷ୍ଟେସନ।
ଆମର ବେ, ତାଙ୍କର ନୁହଁ।
ତାପରେ ଭାଇ ଉଠା ହେଇକି ଆଇଛ ଆଉ।
ତ ଉଠା ପାରି ଆସି ଆମ କେନ୍ଦ୍ରାପଡ଼ାରେ ଗପୁଛୁ।
ଉଠା ହଉଛନ୍ତି ଇଏ ପ୍ରକୃତରେ।
ତୁ ଉଠା ପରିଆ ବିଜୟନଗର ଆମ ଆଡ଼େ ଆସି ଗପୁଛନ୍ତି, ଚଢେଉ ମାଡ଼।
ତ ଆମ ଚିରଞ୍ଜିତ ଯାଇଛନ୍ତି ଟିକେଟ ଆଣିବାକୁ ଭାଇ।
ଚାଲ, 25 ଟଙ୍କା ଦେଲେ କୁରକୁରି ଖାଇଦେବା। ଟିକେଟ ଧର, ହାରି ଯାଇଛି ଆଜ୍ଞା, ପାଇଯାଇଛି, ଚାଲ।
ଚାଲ।
ତ ଫାଇନାଲି ଅପେକ୍ଷା ପରେ 6ଟା, 6:30, 10 ନା 15 କହିଥିଲେ, 15 ନା 6ଟା, ଓହୋ, 5:50 କହିଥିଲେ।
ନା ଏବେ 5:50।
ତାର ମୁଁ ଭାବିଲି, ମୁଁ ଶୁଣିଥିଲି କାଳେ 6:10, ଦେଖିଲା ବେଳକୁ 6:45। ତ ଟାଇମ୍ ଏବେ ଦେଖିପାରୁଥିବେ। ସେତେବେଳେ ମୁଁ ଗୋଟେ କହିଲି ଟାଇମ୍ ଦେଖୁ, ମୋ ଟାଇମ୍ର ଘଣ୍ଟା ସବୁ ସୁଇଚ୍ ଅଫ୍ ହେଲା। ପୁଣି 1 ଘଣ୍ଟା ଘରୁ ଯାଇ ଆସି ଆଣିଲି, 6:48। ମାନେ ଟ୍ରେନ୍ ଟାଇମ୍ ବି ଠିକ୍ ରହିପାରୁନି। ଟ୍ରେନ୍ ଆସିଗଲା, ଦେଖିପାରୁଥିବେ। ଭାଇ,
Hello guys.
Hello guys.
କଣ ଖବର, ଭଲ ନା ନାଇଁ?
ଏ ବାବା, ଏ ହଁ, ଆଙ୍କର ଗୋଟେ ପର୍ସନ ମାନେ କ'ଣ କହିଲେ, ଆଙ୍କର ଗୋଟେ ହେଭି ଭଏସ୍ ରଖିଛନ୍ତି, ନଟିଆ ଭଏସ୍, ଗାଣ୍ଡୁ ଭଏସ୍ ସବୁ। ଟିକେ ନଟିଆ ଭଏସ୍ ଟିକେ କରିଦେଲା। ମୋତେ ଡାକ ଟିକେ ନଟିଆ ଭଏସ୍ରେ।
ଆରେ ଚିରଞ୍ଜିତ ଭାଇ, ଭଲ ସବୁ ନା ନାଇଁ? ଆଉ କଣ ଖବର, ଭଲ? ଆଜି ଯିବା ବୁଲି ମସ୍ତି କରିବା।
ଆଉ କୋଉଠିକି ଯିବା?
କେଉଁଝର, କେଉଁଝର।
ଆଉ ନଟିଆ କେତେବେଳେ ଆସିବ?
କହିହବନି।
ଏ ଆପୁଜି, ଇଏ ଆମର ଗାଣ୍ଡୁ ଟଣ୍ଡିଏ।
ଅଲେ ଲତ୍ୟା, ଅଲେ ଲତ୍ୟା, ଟିକେ ବୁଲିବାକୁ ଦିଅ, ମଜା ଆସିଥିଲା ଭାଇ।
ତ ଫାଇନାଲି ଟ୍ରେନରେ ବସି ସାରିଛୁ।
ନମ୍ବରିଂ କରିଥିଲି ଏ ଯୋଉ ଡାଇରେକ୍ଟ ହ୍ୱାଟ୍ସଆପ୍ ରୁ ନମ୍ବର ଦେଇ ଚାଟ୍ କରିହବ।
ଟ୍ରେନରେ ବସିଗଲୁ, ଏବେ ଟ୍ରେନ୍ ଚାଲିଛି, ଦେଖିପାରୁଥିବ। ତ ଯୋଉ ଡାଇଲଗଟା କ'ଣ? ଆମେ ଦେଖ, ମୁଁ ଟ୍ରେନରେ ବସିଛି, ତମେ ତ କେବେ ଟ୍ରେନରେ ବସି ନଥିବ।
ଦେଖ, ଆମେ ଟ୍ରେନରେ ବସୁଛୁ, ତମେ ତ କେବେ ଟ୍ରେନ ଦେଖିନଥିବ। ଆଉ ଇଏ ସେଠୁ କହିବ ନା, ତୁ ପଚାରିବାକୁ ତୁ କୋଉଠି ବଇଛୁ, ଇଏ କହିବ ଡାଲ ଅଟୋରେ।
ହେଲେ ବି ପୁରା ଶାନ୍ତିରେ ବସି ପଇଲୁ।
ଶାନ୍ତିରେ।
ବହୁତ 5ଟା ରାତିରେ, 4ଟା ରାତିରେ ଉଠିଲି, ବହୁତ 4ଟା ରାତିରେ ଉଠି ଯୋଉ ଇଏ ଲାଗୁଛି, ଭାରି ବୋରିଂ, ସଚ ବୋରିଂ ଡେ। ମାନେ ରାତି 4ଟାରେ ଉଠିବାର, ବୁଝିପାରୁଛୁ? ନହେଲେ ସେମିତି କିଛି ଇଣ୍ଟେନସନ ମୋର ନାହିଁ ଉଠିବା ରାତି 4ଟାରେ। ନହେଲେ ତ ଶୋଇବୁ 2ଟା ରାତିରେ, 4ଟା ରାତିରେ କୋଉଠି ଉଠିବୁ? ତ ଚାଲ, ଏମିତି ଆଗକୁ ମଜାମସ୍ତି ଲାଗି ରହିବ। ଆଗକୁ ଦେଖିବ ଗୋଟେ କୋଉ ଷ୍ଟେସନ ଆସିବ, ଆମେ ଦେଖିବା କଣ ଖାଇ କୋଉଠି ଗୋଟେ ରହିକି ତାପରେ ଦେଖିବା, ଖାଇ ପିଇକି ବାହାରିବା।
ଆରେ ଚୁପାଡ଼ି ଅଖଡ଼ା।
ଖାଇ ପିଇକି ପୁଣି ବ୍ଲଗଟାକୁ ଲେଖେ ଷ୍ଟାର୍ଟଟା କରିବି, ଭିଡ଼ିଓ ଦେଖିବି ଆଗକୁ ଆଉ କ'ଣ କରୁଛି।
ଆରେ ତୋ ନମ୍ବର ଏଥର ଅଛି, ମୋ ନମ୍ବର ପୁଣି ଆଣି ଫାଟିଯିବ ତ।
ନହେଲେ ଡାଇରେକ୍ଟ ଯାଇ ମନ୍ଦିର ପାଖରେ, ତାଙ୍କର ମନ୍ଦିର ପହଞ୍ଚିଲେ ଦେଖୁଛି। କିଛି ଅଲଗା ଟାଇପର ଦେଇଛି। ଟିକେଟ କାଟିଥିଲେ, ଟିକେଟ କୋଉଠି ଗଳେଇ ପକେଇଛନ୍ତି। 280 ଟଙ୍କା ଫାଇନ୍, 35 ଟଙ୍କା ଜାଗାରେ 280 ଟଙ୍କା।
280 ଟଙ୍କା ଫାଇନ ଭରିଛନ୍ତି ଆମ ଭାଇ।
ତ 280 ଟଙ୍କା,
280 ଟଙ୍କା ଭାଇ ଗଣିଛନ୍ତି।
କେନ୍ଦ୍ରାପଡ଼ାରୁ କେଉଁଝର 35 ଟଙ୍କା, ସରି ସରି, କେନ୍ଦ୍ରାପଡ଼ାରୁ କେଉଁଝର 35 ଟଙ୍କା, କିନ୍ତୁ ଭାଇ ଗଣେଇଲେ ଫାଇନ୍ ଟିକେଟ ହଜେଇ 280 ଟଙ୍କା।
ରହୁନୁ, ଟ୍ରେନଟା ଚାଲୁ, କାଇଁ ଏମିତି ହଉଛି?
ମୁଖଟା ଟିକେ ଦେଖନ୍ତୁ ପଇସା ଦେଇ ସାରିଲା ପରେ। ଭାଇ, ଏବେ କୁହ, ଟିକେଟଟା ଯୋଉ 280 ଟଙ୍କା ଦେଲ, ଟିକେଟଟା 35 ଟଙ୍କା, ଟିକେଟଟାକୁ ହଜେଇ କେମିତି ଲାଗୁଛି?
କଣ କହିବି?
ଦେଖାଅ, ଦେଖାଅ ଟିକେ ଟିକେଟଟା ଦେଖାଅ ତ। ଦେଖ,
ପୁରା ଜିରେ ଲଙ୍କା ଗୁଣ୍ଡ।
ଭାଇ ହାରିଗଲି ଆଜ୍ଞା, ଭାଇ ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା, ହାରିଗଲି।
ଟିକେଟ ଦେଖା, ଦେଖ,
ଭାଇ, ପୁରା ଜିରେ ଲଙ୍କା ଗୁଣ୍ଡ ମାରିଲା ଭଳିଆ ଲାଗୁନି?
30 ଟଙ୍କା ଦେଖ, ଦେଖାଯାଉ 30 ଟଙ୍କା। କେଉଁ ଆମ କେନ୍ଦ୍ରାପଡ଼ାରୁ କେଉଁଝର ନଉଛି 30 ଟଙ୍କା, କିନ୍ତୁ ଆମେ 35 ଟଙ୍କା ଆମର ସେଠୁ କାଟିଥିଲୁ। ଇଏ ଦି ଜଣ କ'ଣ କରିଛନ୍ତି? ଟିକେଟଟାକୁ ହଜେଇ ଦେଇଛନ୍ତି। ଓ ହେଇ, ଆମେ ଚାରି ଜଣ କାଟିଥିଲୁ।
ଦି ଜଣ ନୁହେଁ, ଏକାଠିଆ।
ଆମେ ଏଇ ଯୋଉ ଦେଖିପାରୁଛେ, ଆମେ ଚାରି ଜଣ କାଟିଥିଲୁ। ଆମେ ଚାରି ଜଣ କେତେ ଆମେ କାଟିଥିଲୁ? 70 70 140 କାଟିଥିଲୁ। ଗୋଟେ ଟିକେଟରେ ଦି ଦିଟା ଥିଲା। ମୋ ପାଖରେ ମୋ ଟିକେଟ ଅଛି, ମୋର ଆଉ ଆର ଅଛି। ଇଏ ଯୋଉ ଦେଖ, ଏ ବ୍ୟକ୍ତି ଆଉ ଏ ବ୍ୟକ୍ତି, ଏ ଯୋଉ ଦି ଜଣଙ୍କର ପଡିଥିଲା, ଆଙ୍କର କଣ ହେଇଛି ଭାଇ ନା, ଆଙ୍କର ଟିକେଟ ହଜି ଯାଇଛି।
ଲୁଚିଛନ୍ତି, ଲୁଚିଛନ୍ତି।
ଯେହେତୁ ହଜି ଯାଇଛି, ଟିଟି ଏ ପିଲାଟାକୁ ଆସୁଥିଲା ଯେତେବେଳେ ବାହାରକୁ, ଆକୁ କହୁଛି ସିଆଡ଼କୁ ପଳା, କିନ୍ତୁ ଲୋକ ଆଇଲା ଭିତରକୁ, ତାରି ସାମ୍ନା ଦେଇ ଆଇଛି। ଯେତେବେଳେ ଧରିଦେଲେ, ବାବୁଙ୍କର କାଟିଦେଲେ 280। ଏ ପିଲା ବଞ୍ଚି ଯାଇଛି।
ମତେ ମୁଁ ଯେତେବେଳେ ଟିଟି ଦେଖିଲି, ବିଶ୍ୱାସ କର, ଟିଟି ଏପଟ ବଗି ଗାଇଲେ, ମୁଁ ସେପଟ ବଗି।
ହେଲା, ଇଏ ତାର ବଗି ଏପଟ ସେପଟ ଚେଞ୍ଜ କରିଦେଲା, ଇଏ ରହିଯାଇଛି। ଆଗରୁ ଗୋଟେ ଷ୍ଟେସନ ଅଛି, ନିହାତି ଧରା ହେଇଯାଇପାରେ, କିନ୍ତୁ ଇଏ ଭାଇ ତାଙ୍କର ହାରି ଯାଇଛନ୍ତି।
ଭାଇ, ଧରା ହେଲେ କିଛି ନାହିଁ, 200
ମୁଖଟା ଦେଖିପାରୁଥିବେ, 280 ଟଙ୍କା ଗିଲି ଗିଲା। ମାନେ 280 ଟଙ୍କା କହିବାକୁ ଗଲେ, 280 ଟଙ୍କା ଯେହେତୁ ନେଇଛି, ଆଉ 280 ଟଙ୍କା ଟୋଟାଲ ଯଦି ମିଶେଇ ଆଣିଥାନ୍ତା, ମାନେ ଆମର ମ୍ୟାକ୍ସିମମ୍ ଟ୍ରେନରେ ନର୍ମାଲ ଖାଇକିରି ବୁଲିକି ଆସିଲା ବେଳକୁ 700-800 ଟଙ୍କା ଖର୍ଚ୍ଚ ହବ କେଉଁଝରରୁ।
ଆର କିନ୍ତୁ ଖାଲି 280 ଟଙ୍କା, ମାନେ 300 ଟଙ୍କା ଖାଲି ମାନେ ପଳେଇଲା ଫାଇନ୍। ରେଟ୍ ଫେର।
ବହୁତ ପଇସା है मेरे पास। ଯାହା ବି ହୁଏ ଠାକୁରଙ୍କ ଇଚ୍ଛାରେ ହୁଏ। ଠାକୁରଙ୍କ ଇଚ୍ଛାରେ ଟିକେଟ ହଜିଗଲା, 280 ଟଙ୍କା ଗଲା ପାଣିରେ। ଆଉ ଯଦି ଠାକୁରଙ୍କ ଇଚ୍ଛା ଥିବ ମୋର ବି ଯିବ, ନହେଲେ ମୁଁ ସୁଖରେ ଯାଇ ପଳେଇ ଆସିବି। ତ ଗାଇସ୍, ଚିରଞ୍ଜିତ ଭାଇ ଆମର ଗୋଟେ ରିଲ୍ସ କରିବାକୁ ବାହାରିଛନ୍ତି। ତ ପାନିଆ ଫାନିଆ ନେଇଯାଇଛନ୍ତି ଏଇ।
ତା ଫୋନ ତା ଇଏ ଫୋନ, ସେ ଫୋନଟା ଆଣି ଶୁଭମ।
ଚୁଟି ଫୁଟି କୁଣ୍ଡେ ଭାଇ ପୁରା ରେଡି।
ଶୁଭମ ଗଡ଼।
ତ ଭାଇ ଏକେ ଯାଉଛନ୍ତି ଗୋଟେ ଓନ୍ ଭଏସ୍ ମାରିବାକୁ।
ଫୋନ ଟିକେ
ସେ ଭିଡ଼ିଓଟା ଆପଣଙ୍କୁ କାଲି ଭିତରେ ପୋଷ୍ଟ ହେଇଥିବ ନା ଚିରଞ୍ଜିତ? ସେ ଭିଡ଼ିଓ କାଲି ପୋଷ୍ଟ କରିବୁ?
ହଁ?
ହଁ।
କାଲି?
ହଁ।
ଆଗେ ଭିଡିଓ ଆଗେ ହେଇଯାଉ, ତାର କଥା ଭଲ ସିନେମାଟିକ ଲାଗୁଛି, ଜଲ୍ଦି ଆଗେ କରିଦବା।
ଭଲ ଭଲ ସିନେରୀ ଗୁଡ଼ା ଅଛି, ତମକୁ ଦେଖାଉଛି ରୁହ। ଜାଗା ପୁରା ଟପ୍ କ୍ଲାସ୍ ଲାଗୁଛି, ଟପ୍ କ୍ଲାସ୍ ଲାଗୁଛି।
ଏଇ।
ଯଦି ମତେ କିଏ କହନ୍ତା ଏଇଠି ରହିବାକୁ, ମୁଁ ଘର ଘର ରହିଯାନ୍ତି ଏଇଠି।
ତ ଫାଇନାଲି ଆମେ ଏବେ ମନ୍ଦିର ପାଖାପାଖି ହେଇଗଲୁ, ମନ୍ଦିର ପାଖାପାଖି ଫାଇନାଲ ହେଇଗଲୁ। ମୁଁ ତ ଗେଟଅପ୍ ଚେଞ୍ଜ କରିଦେଲି ଯିବା ପାଇଁ। ତ ଦେଖ, ଆମେ ପାହାଡ଼ ମଝିରେ ଅଛୁ। ଖାଲି ଚାରିପଟ ଦେଖ ପାହାଡ଼, ସେପଟ ଦେଖ ପାହାଡ଼, ଏପଟେ ବି ଦେଖ ପାହାଡ଼। ତ ଭାଇ, ଏଠି ମୁଁ ଦେଖିଲି ପୁରା ଆମେ ପାଖାପାଖି ହେଇଗଲୁ ପାହାଡ଼ ପୁରା ଭିତରେ ପଶିଗଲୁ। ମୁଁ ତ ଜାଣିପାରୁନି ପାହାଡ଼ ମଝି ଦେଇ ବୋଧେ ଲାଗୁଛି ଟ୍ରେନ୍ ଯାଉଛି। ହଁ, ଟ୍ରେନ୍ ତ ପାହାଡ଼ ମଝି ଯାଉଛି, ଦେଖା ଯାଉଛି। ଏଇ ଭାଇ ଆମର ଠିଆ ହେଇଛନ୍ତି। ଭାଇ, ଏଠି ନେଟୱାର୍କ ଟୋଟାଲ ପଳଉଛି, ନେଟୱାର୍କ ନାହିଁ। ଦେଖ।
ସେଇ ଗୋଟିଏ ପ୍ରୋବ୍ଲେମ।
ତ ଦେଖ, ଏଠି ଫୋନରେ ନେଟୱାର୍କ ଅଫ୍ ହେଇଛି, ନେଟୱାର୍କ ନାହିଁ, ନକ ହେଇ, ନୋ ସର୍ଭିସ।
ପୁରା ନକା ନକା।
ତ ଏଇଠି ଗୋଟେ ପୁରା ଗୋଟେ ପ୍ରୋବ୍ଲେମ ଭାଇ, ନେଟୱାର୍କ ନାହିଁ।
ପୁରା ନକା। ଚେଞ୍ଜ କରୁନୁ।
ଚାରିପାଖ ଜାଣିନି ମନ୍ଦିର ପାଖରେ କଣ ହବ। ଆସିଥିଲି ବହୁତ ପୂର୍ବରୁ, ମୋର ମନେ ନାହିଁ। ସେତେବେଳେ ଫୋନ ମୁଁ ଆଣିନଥିଲି, ମାନେ ସେ ଆଣ୍ଡ୍ରଏଡ ବହୁତ ଆଗ ତ ଟାଇମ୍ କହିଲେ ଆସିଥିଲି ମୁଁ, ମାନେ ଛୋଟବେଳେ ଆସିଥିଲି, ଆଉ ଆସିନି ସେତେବେଳେ ତ ଫୋନ। ଇଏ ତ ନେଟୱାର୍କ ନାହିଁ। ଦେଖାଯାଉ, ଆମର ବ୍ଲଗ କଣ୍ଟିନ୍ୟୁ ରହିବ। ଷ୍ଟୋରି ଫୋରି କି କିଛି ଇନଷ୍ଟାଗ୍ରାମ କି ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ଯାହା ମେସେଜ ରିପ୍ଲାଏ ଫିପ୍ଲାଏ କିଛି ଦେଇପାରିବ। ତ ଦେଖାଯାଉ, ଏଇ ଅଧଘଣ୍ଟା ପାଇଁ ପ୍ରୋବ୍ଲେମ ହେଇଛି, ଆଗକୁ ଦେଖିବା ଆସୁଛି କି ନାହିଁ।
ଏ ଜାଗାଟା ପାହାଡ ଜାଗାଟା,
ପାହାଡ଼ ମଝିରେ ଜାଣିପାରୁନି, ପହଞ୍ଚିଲେ ଜଣା ପଡ଼ିବ। ଦେଖ ପାହାଡ଼ କେତେ ଆମେ ତଳେ ଯାଉଛୁ।
ଚାରିଆଡେ ଖାଲି ପାହାଡ।
ହଁ, ଦେଖା ଯାଇପାରୁଥିବେ। ତ ଦେଖାଯାଉ, ମୁଁ ପହଞ୍ଚି ସାରେ ଦେଖିବି ନେଟୱାର୍କ ଆସୁଛି କି ନାହିଁ। କଲ୍ ଫଲ୍ ବି କିଏ କରିଥିବେ, ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଥିବ। ତ ମୁଁ ଆଗେ ଯାଇ ପହଞ୍ଚି ଦର୍ଶନ ସାରିଦେବି, ତାପରେ ଯାହା ଦେଖାଯାଉ। ଆଜି ରହିବି କି ଆସିବି ସେ ପ୍ଲାନ୍ ବି ଠିକ୍ ସେ କରିନି। ଆଗେ ପହଞ୍ଚି ମନ୍ଦିର ପାଖରେ ପହଞ୍ଚି ଦେଖେଇବି ଇଏ ଭିଉ। ଭିତରକୁ ବୋଧେ ଫୋନ୍ ଆଲାଉ ନାହିଁ।
ନା, ଭିତରୁ ହେଲା ନା।
ଭିତରକୁ ତ ଫୋନ୍ ଆଲାଉ ନାହିଁ। ଦର୍ଶନ କରିବା ସାରି ବେଢ଼ା ଭିତରେ ଦେଖେଇବି।
ମନ୍ଦିର ବେଢା ଭିତରେ ଅଛି।
ତମେ ତ ଯାଇ ଦେଖି ସାରିଥିବ, ମୁଁ ଯାହା ଖାଲି ଯାଉଛି ଦେଖିବା କଥା ଯାଇଛି।
ମୁଁ ବି ଦେଖିଛି, ଟିକେ ଟିକେ ଦେଖିଛି।
ହେଲା, ତ ରହିଲି, ଯାଉଛି ଯିବା ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ ଯାଇ ପୁଣି ବ୍ଲଗ ଷ୍ଟାର୍ଟ କରିବା। ଷ୍ଟେସନରୁ ବାହାରି ଆସିଲୁ, ଆଉ ସେଇଠି କିଛି ଦେଖି ହେଲାନି। ଷ୍ଟେସନରୁ ବାହାରିଲୁ, ଗରମ ଯୋଉ ଭଳିଆ ଧୋଇ ଧୋଇ ହେଇଗଲୁ। ଏବେ ଗାଡ଼ି ଧରିଦେଲୁ, ଚାଲିଲୁ ଏବେ ଅଟରେ। ହେଇ, ଇଏ କୋଡ଼ରେ ବଇଛି। Happy Friendship Day. ମନ୍ଦିର ପାଖକୁ ଯାଉଛୁ ଆମେ, ଚାଲ ଭାଇ। ଏଠୁ କେତେ କିଲୋମିଟର ହବ? 18 କିଲୋମିଟର ଏବେ ଅଟୋରେ। ସେଠୁ ଆଇଲୁ। ଆମ କେନ୍ଦ୍ରାପଡ଼ାରୁ କେଉଁଝର କେତେ ଭାଇ? କେନ୍ଦ୍ରାପଡ଼ାରୁ କେଉଁଝର କେତେ? 150 କିଲୋମିଟର ଆମେ ଟ୍ରେନ୍, ପୁଣି ତାପରେ 18 କିଲୋମିଟର ଆମ ଅଟୋ। ତ ଚାଲୁ।
ତ ଗାଇସ୍, ଫାଇନାଲି ଆସି ମନ୍ଦିରରେ ପହଞ୍ଚିଗଲୁ।
ତମର ସେଇଠି ଦୋକାନ ରଖିଦେଇ
ବହୁତ ଟ୍ରାଭେଲ କରିସାରିଲା ପରେ ମାନେ ପୁରା ଟାୟାର୍ଡ ହେଇଯାଇଛୁ ଆମେ ଦି ଭାଇ, ଆମେ ଚାରି ଭାଇ ପୁରା ଟାୟାର୍ଡ ହେଇଯାଇଛୁ। ହେଲେ ବି ଚାଲ ଯିବା, ମନ୍ଦିର ଦର୍ଶନ କରିଦେବା, ତାପରେ ଯିବା ବୁଲାବୁଲି କରିବା।
ଚାଲ, ତ ଆଗେ ଯିବା। ଯାହା ଆଗେ ଦେଖେଇବି।
ଚାଲ ଗାଇସ୍, ମନ୍ଦିର ଭିତରକୁ ଯିବା। ତ ଗାଇସ୍, ଫାଇନାଲି ଠାକୁରଙ୍କ ଦର୍ଶନ ତ ସରିଗଲା। ହେଲେ ଆମେ ତମକୁ ଦେଖିବାକୁ ଚାହିଁଥାନ୍ତୁ ଭିତରକୁ ମୋବାଇଲ ନେଇକି, ହେଲେ ଭିତରେ ଫୋନ୍ ଆଲାଉ ନଥିଲା, ତ ଆମେ ଫୋନ୍ଟା ଥୋଇ ଦେଇ ଯାଇଥିଲୁ। ତ ଯାହା ହଉ, ଏତେ ଦୂର ଆସିକି ଶାନ୍ତିରେ ଠାକୁରଙ୍କ
ମୁଁ ଦର୍ଶନ କରିଥିଲି ବହୁତ ଦିନ ପୂର୍ବରୁ, ଛୋଟବେଳେ ଆସିଥିଲି ବୋଉ ସହିତ। ଛୋଟବେଳେ ବୋଉ ସହିତ ଆସିଥିଲି, ମାନେ ମିନିମମ୍ 5 ବର୍ଷ କି 5 ବର୍ଷ ଖଣ୍ଡେ ହେଇଗଲାଣି। ଅଷ୍ଟମ ନା କେବେ ଆସିଥିଲି।
ନାଇଁ, ମୁଁ ରିସେଣ୍ଟ 6 ମାସ ତଳେ ଆସିଥିଲି ବାପା ସାଙ୍ଗରେ।
ନିଜେ ବଡ଼ ହେଇକି ନିଜେ ଆଇଲି, ନିଜେ ଆସି ଭୋଗ କରି ଯାଇଛି। ବୋଉ ସହିତ ଆଇଲି। କେତେ 108 108 ନଡ଼ିଆ 2 ଜଣ ବାଡ଼େଇଥିଲୁ, ବୋଉ ମାଉସୀ। 108 108 ନଡ଼ିଆ ସାରିଲା ପରେ ଆମେ
ନାଇଁ, ମୁଁ ରିସେଣ୍ଟ ଆସିଥିଲି 6 ମାସ ତଳେ ବାପା ସାଙ୍ଗରେ। ତ ଏଥରକ ସାଙ୍ଗ ପିଲାଙ୍କ ସାଙ୍ଗରେ ଆଇଛି।
ସବୁ ଆଗେ ବାପା ବୋଉ ଯିବାକୁ ପଡିବ।
ଆରେ ମୁଁ ବି ଆସିଛି, ବହୁତ ଥର ଆଇଛି, 4-5 ଥର।
ତୁ ଆ ପରଦିନ ଆଇଥିଲୁ, ଯାଇଥିଲୁ।
ତ ଗାଇଜ୍, ଠାକୁର ଦର୍ଶନ ସରିଲା, ଭୋକ କରୁଥିଲା ତ ଖାଇବାକୁ ଆଇଛୁ। ଆଉ ହୋଟେଲ ମା ହୋଟେଲ। ଆମ ଚିରଞ୍ଜିତ ଭାଇ ଏତେ ଭୋକ କରୁଥିଲା, ତା ବ୍ୟାଗ୍ ଛାଡ଼ି, ତା ଫୋନ୍ ବି ଛାଡ଼ି ପଳେଇଛି ଭିତରକୁ। ମୁଁ ଯାଉଛି ଭିତରକୁ, ଦେଖେଇବି ତମକୁ। ଭାରି ଭୋକ ଛୁଆଟା।
ମତେ ଭୋକ।
ଚିରଞ୍ଜିତ ଭାଇ, ସତ କହିଲି, ତତେ ଏତେ ଭୋକ ଲାଗୁଥିଲା ତ ବ୍ୟାଗ୍ ଫ୍ୟାଗ୍ ଫୋନ୍ ଛାଡ଼ି ପଳେଇଛୁ ବାହାରେ।
ତ ଏବେ ଖାଇବା ପଳେଇ ଆସିଛି। ନାଲି ବି ଖାଉଛନ୍ତି ତ ଚଲେଇଛି, ଖାଇଲା ବେଳେ ଚଲେଇଛି, ଇଏ ତାର ଖାଇକି ଚଲେଇଛି। ମାନେ ମୋର ବି ବୋଟଲଟା ଉଠା, ମୁଁ ବି କାହିଁ ଚଲେଇ, ମୁଁ ଖାଇବି। ଦେଖନ୍ତୁ, ମୁଁ ସୁନ୍ଦର ନୁହଁ?
ନା, ମୁଁ ତୋଠୁ ବେଶୀ ସୁନ୍ଦର।
ମୁଁ ମନା କଲି।
କମେଣ୍ଟରେ କୁହ କିଏ କାହା ବେଶୀ ସୁନ୍ଦର।
କମେଣ୍ଟ କୁହ।
କମେଣ୍ଟରେ କୁହ। କିଏ
ଆରେ ମୁଁ ସୁନ୍ଦର, ମୁଁ ଏଟା ଜାଣିଛି ହେଲା।
ତ ଏବେ ଗବା ଗପ ଖାଇବା ଚାଲିଛି, ଆମେ ଖାଇବି। ତ ଗବା ଗପ ଖାଇବା ଚାଲିଛି, ଖାଇବା ସରିଲେ କଥା ହେବି। ଆଉ ଲେଟ୍ ନ କରି ମୁଁ ଖାଇଦେବି, ଖାଇସାରିଲା ପରେ କଥା ହେବି। ତ ଫାଇନାଲି ଖାଇବା ପିଇବା ସରିଯାଇଛି। ହଁ, ଦେଖନ୍ତୁ, ଦେଖା ଦେଖା, ସୁନ୍ଦର ଗୋଟେ ଦେଖା। ଖାଇବା ପିଇବା ସରିଯାଇଛି ବା ବର୍ଷା ନିର୍ଦ୍ଧୁମ ଛେଚୁଛି, ହୋଟେଲ ଭିତରେ କରିହେଲାନି, ଖାଇକି ଟିକେ ବସିଥିଲୁ। ତ ବର୍ଷା ସରିଲେ ଯିବୁ ଗୁଣ୍ଡିଚା ଘାଟି। ଭାଇ ତାଙ୍କର ଟେଣ୍ଟ ଫେଣ୍ଟ ବାନ୍ଧି ଆମକୁ ପୁରା ପ୍ୟାକଅପ୍ କରିଦେଲେ। ଠିକ ଅଛି, ଭାଇ ତାଙ୍କର ପ୍ୟାକଅପ୍ କରିଦେଲେ। ଭାଇ ଟିକେ ଦେଲ। ତ ଏବେ କୋଉଠି ଯିବା?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଇ ଯିବୁ। ଘାଇରେ ଟିକେ ଗାଧେଇବାକୁ ଟିକେ ମନ ଥିଲା, ଦେଖିଲା ବେଳକୁ ବର୍ଷା ହେଲାଣି। ଯାହା ଦେଖୁ କଣ ହଉଛି।
କିନ୍ତୁ ବି ଗାଧେଇବୁ।
ତ ଫାଇନାଲି ଆସି ପହଞ୍ଚିଗଲୁ। କୋଉ ଜାଗାଟା ଦେଖେଇ ଦଉଛି। सफर कैसा रहा हमारे साथ? ये लो, ये लो।
सफर कुछ ठीक ठाक था, 19-20 का फर्क था।
बैग में 19-20 का फर्क था। तो चलो हम चलते हैं।
19 लाख का फर्क है, 19-20 का नहीं।
चलो, चलो, नहीं, चलो हम जाते हैं डैम के पास ना, क्या बोलते हैं?
आओ, हिंदी कौन है?
ना, मेरे हिंदी आपको कैसा लगा कमेंट करके जरूर बताइए।
Bro, just stop telling English.
जरूर जरूर बताओगे। चलो।
Wow. This was something
different. ମୁଁ ମୁଁ ଦେଖେଇବିନି।
This is something
ମୁଁ ପୁରା ଭଲ ଭଲ ସର୍ଟ କାଟି ତମକୁ ଦେଖେଇବି। ଜିନିଷଟା କେବଳ ମୁଁ ଦେଖ, ତମେ ଦେଖିବ। ଚାଲ, ମୁଁ ଆଗେ ସର୍ଟଟା କରିବି। ମୁଁ ଖାଲି ଜଷ୍ଟ ଇଏ କରିଦେଉଛି। Imagine. Wow.
ଫାଇନାଲି ପଳେଇ ଆସିଲି ସେପଟ ଝରଣାକୁ, ମାନେ ତା ତଳୁ ଦେଖିକି ଏବେ ଆସିଲି ତା ଉପରକୁ।
ମୁଁ ଆଜି ଶାହରୁଖ ଖାନ ହେବି।
ତ ଉପରକୁ ଏବେ ଆସିଲି। ଉପରକୁ ମାନେ ଦେଖ, ସାଇଡ ପୁରା ଜଙ୍ଗଲ।
ବଢିଆ ହେଇଛି।
ତ ହଁ, ଜାଗା ଦେଖ କୋଉ ଭଳିଆ, ମୁଁ ତମକୁ ଦେଖାଉଛି। ତ ଏଠୁ ଡାଇରେକ୍ଟ ଏଇପଟେ ଦେଖିବା, ତଳ ଦେଖି ଦେଖାଯାଉଛି କିଛିଟା। ଏଇଠି ଆମେ ଏବେ ଥିଲୁ, ତ ଏବେ ଉପରକୁ ପଳେଇ ଆଇଛୁ।
I fucking like this place.
ତ ଚାଲ, ଏଇଠି ଦେଖାଉଛି ଆପଣଙ୍କୁ କୋଉ ଭଳିଆ ଜାଗା କ'ଣ ଅଛି। ଠିକ ଅଛି, ତ ଏପଟରୁ ସବୁ, ଏଇପଟରୁ ଯେତିକି ସବୁ ପାଣି ଏପଟରୁ ସବୁ ଆସୁଛି। ଏଇଟା ଟୋଟାଲ ନାହିଁ, ସେ ଗୋଟେ ଫଲ୍ ହଉଛି, ଯୋଉଟା ଝରଣା ଆମେ କହୁଛୁ। ପୁରା ଦେଖ, ସେଇ ଜାଗାରେ ଫଲ୍ ହଉଛି।
ସେଇ ଜାଗାରେ ଫଲ୍ସ ହଉଛି, ଆମେ ଏଇଠି ବସିବା, ଆମେ ସେଇଠି ବସିବା, ଚାଲ।
ଆମେ ବି ଟିକେ ବସି ସର୍ଟ ଆପଣ ଦେଖାଉଛୁ ଜାଗାଟା କୋଉ ଭଳିଆ।
ଆମେ ଏଇଠି ବସିବା, ଏଇଠି ବସିବା।
ଗାଧେଇବା ପ୍ରିପାରେସନ କରୁଛୁ, ଯଦି ହବ ଆମେ ଗାଧେଇବୁ ଟିକେ। ତ ଚାଲ ଦେଖିବା, ଖୋଜି ଖାଜି ଦେଖିବା ଗାଧେଇବା ହଉଛି କି ନାହିଁ। ଚାଲ। ଲା ଲା, ବର୍ଷା ହଉଛି, ଓଢଣୀ ତଳକୁ ଆ ଆ ଆ ଆ ଆ, ମୋ ଓଢଣୀ ତଳକୁ ଆ। ତ ଫାଇନାଲି ଆମେ ଗାଧେଇ ଗୁଧେଇ ସାଇଲୁ। ଗୋଟେ ଇଚ୍ଛା ଥିଲା ଗାଧେଇବାର, ଯାଉ ଗାଧେଇ ସାଇଲୁ। ଗାଧେଇ ଦେଖ, ହାତରେ ବୁଟ୍ ଫୁଟ୍ ଧଇଲୁ, ବ୍ୟାଗ୍ ଫ୍ୟାଗ୍ ପଛରେ ବ୍ୟାଗ୍ ପିଲା ଅଛନ୍ତି। ଚାଲିଲୁ ଏବେ। ଓଦା ପଟା ହେଇ ସେଇ ଓଦା ଦେଖ, ପ୍ୟାଣ୍ଟ ଫ୍ୟାଣ୍ଟ ବି ଓଦା ଏଟା ଅଛି ଆହୁରି। ଓଦା ପଟା ହେଇ ଆସି ପହଞ୍ଚିଗଲି ଷ୍ଟେସନରେ। ଷ୍ଟେସନରେ ଏବେ ଅପେକ୍ଷା ଟ୍ରେନ୍ର ଟିକେଟ୍ ଫିକେଟ୍ କାଟି ଦେଇଛି। ଆସି ଅପେକ୍ଷା ଟ୍ରେନ୍ର ଟିକେଟ୍ ଫିକେଟ୍ କାଉଣ୍ଟରକୁ ଦେଖିବାକୁ ଆଉ ଟାଇମ୍ ନାହିଁ, ମାନେ ଯେଉଁ ଟାୟାର୍ଡ଼ ଆସିବି ବସିବି।
ଆଉ ଟିକେଟ ଭୁଲରେ ହଜେଇବିନି, ମୁଁ ଜାଣିଛି, ଥରେ ନାମ ନେଇଛି ଆଉ।
35 ଟଙ୍କା ଜାଗାରେ 280 ଟଙ୍କା ଖାଲି ଫାଇନ୍ ଗଣିଲା ହଜେଇକିରି। ତ ଅପେକ୍ଷା କରିବା, ଦେଖିବା କେତେ ସମୟ ଲାଗୁଛି। ଆଉ କେତେଟା ବେଳେ ଅଛି ଟ୍ରେନ୍?
ଟ୍ରେନ୍ ଅଛି 5:30ରେ, 4ଟା, 4:30 ହେଇଛି ମୂଳରୁ।
4:30 ହେଇ 5:30, ଆହୁରି ଘଣ୍ଟେ ଏଇଠି ବସିବାକୁ ପଡ଼ିବ। ବସି ଆଉ ତାରା ତ ନାହିଁ, ବାଦଲ କେତେଟା ଚାଲିଲା, କେତେ ଖଣ୍ଡ ଆଇଲା, ଏଗୁଡ଼ା ଗଣିବି।
ନା, ଆମେ କଙ୍କି ଗଣିବା।
କଙ୍କି ଗଣିବୁ, କଙ୍କି ଉଡ଼ୁଛନ୍ତି, କଙ୍କି ଗଣିବୁ। ଘଣ୍ଟାଏ ପରେ ଦେଖା ଦେଖି ଟ୍ରେନ୍ ଆଇଲେ କଥା ହେଉଛି କ'ଣ ହେଉଛି। ଆଉ ଫାଇନାଲି ଟ୍ରେନ୍ ଆସି ସାରିଛି, ସଫର ପୁଣି ଚାଲିଲା କେନ୍ଦ୍ରାପଡ଼ାକୁ। ତ ପିଲାମାନେ ସବୁ ପୁରା ବେକାର ହେଇ ବସୁଛନ୍ତି, ଗାମଛା ଫାମଛା ପିନ୍ଧି ହୋଇ ଆଉ ଗୋଟେ ଗାମଛା ଉଡ଼େଇ ଆଉ ଗୋଟେ ବସିଛି। ତ ଏଇ ଆଲିଆ, ଏଇ ଏସ୍ପର
ଆଜି ମଜା ତ ଲାଗିଲା, ଯୋଉ ଗାଧେଇ ପଇଲୁ ସେଠି, ଘରକୁ ଯାଇ ସଜାଟା ଭୋଗିବାର ଅଛି।
ମତେ ତ ଥଣ୍ଡା ମାନେ ମୋର ତ ସହଜେ 12 ମାସରେ 11 ମାସ 5 ଦିନ ଥଣ୍ଡା ସେମିତି ରୁହେ। ଆଉ ଇଏ ତ ଆଜି ପୁରା ବୁଡ଼ିଛୁ, କନଫର୍ମ ମତେ ଥଣ୍ଡା ହବ। ତ ଚାଲ, କେନ୍ଦ୍ରାପଡ଼ା ସଫର ଚାଲିଲୁ।
ଗାଇସ୍, ଟ୍ରେନରେ ବୁଲୁ ବୁଲୁ ଆମେ ସାଙ୍ଗ କରିସାରିଲୁ। ଇଏ ଆମର ଅଛନ୍ତି ଭାଇ, ଘରଟା ଠାକୁରାଟ। ଭାଇ ଆମର ଠାକୁରାଟରେ ରହୁଛି। ଟ୍ରେନରେ ଦେଖା ହଉ, ଭାଇ ସାଙ୍ଗେ ଦେଖା ହେଇଗଲା, ତ ସାଙ୍ଗ ପିଲା ହେଇଗଲୁ, ବୁଲାବୁଲି, ତାଙ୍କ ସାଙ୍ଗ ପିଲା ସବୁ ଅଛନ୍ତି ସେପଟେ। ଚାଲ ଡାକେ। ହଁ, ଚାଲ।
ଗାଡ଼ି ଛାଡ଼ିଲା ପାରାଦୀପ କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡ। ଛାଡ଼ିଲା, ଛାଡ଼ିଲା, ଜଲ୍ଦି ଆସ।
ମାର୍ତା ଗାଇ।
25 में दो टिकट, 25 में दो टिकट। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା। ଫୋନ୍ ମୁଁ ଏଇଠି ଏଇ ଜାଗାରେ ଏଇଗୁଡ଼ାରେ ମୁଁ ଏଇଠି ଠିଆ ହେଇକିରି ଗୋଟେ ଦେଖ, ଏଇଠି ଯୋଉଟା ଥିଲା, ମୁଁ ଠିଆ ହେଇକିରି ଡେରି ଏଇଠି ଏଇ ଯୋଉ ଠିଆ ହେଇଛି, ମୁଁ ସେଇଠି ଠିଆ ହେଇକିରି ଗୀତ ଶୁଣୁଥିଲି। ତ ଦି ପଟରେ ବ୍ଲୁଟୁଥ୍ ଦେଇ ବ୍ଲୁଟୁଥ୍ର ବସିଛି, ଗୋଟା କିଳା ଦି ପଟେ କିଳା ପୁରେଇ ଦେଇ ମୋର ଶୁଣୁଛି ଗୀତ। ହଠାତ୍ ଫୋନ୍ ଆସିଲା, ରିସିଭ୍ କରି କଥା ହେଲି। କଥା ହେଇ କଲ୍ଟାକୁ ଏମିତି କାଟୁଛି, ଫୋନ୍ଟା ହାତରୁ ଅନବାଲାନ୍ସ ହେଇଗଲା, ଗଳି ପଡ଼ିଲା। ମାନେ ଦେଖ, ପୁରା ଏଇ ଜାଗାକୁ ପଡ଼ିଲା, ଏଇ ଜାଗାକୁ।
ପୁରା ଏଇ ଜାଗାକୁ ପଇଲା। ହେଲେ ଇନବାଲାନ୍ସ ହଉଥିଲା। ମୁଁ ସେତେବେଳେ ଏମିତି ହାତ, ମାନେ ହାତଟା ଏମିତି ଟିକେ କରିଦେଲି, ମାନେ ଫୋନଟା ପଡ଼ିଗଲା ଏମିତି ହେଇ ବେଳେ ବାହାରି ଆସିଲା। ତ ଏଠି ଆସି ପୁରା ପଡିଗଲା, ମାନେ ଏଇ ଜାଗାରେ ଆସି ପଇଲା। ଲୋକ ପୁରା ଭାଇ ପଛରେ ଯେତିକି ଥିଲେ ସବୁ ଅନେଇଛନ୍ତି, ଫୋନ ମତେ ଗଳି ପଇଲା। କିନ୍ତୁ ଭାଗ୍ୟ ଭଲ, ଫୋନ ଛିଟକି ଆସି ସେପଟ କଡ଼ରେ ପଇଲା। ମାନେ ମୋ 75,000 ଟଙ୍କା ଏମିତି ବଞ୍ଚିଗଲା ଭଳିଆ ଲାଗିଲା। 75-76 ହଜାର ଟଙ୍କା ମୁଁ ପୁରା ଛାତିରୁ ଗୋଟେ ଅତରା ଖସିଗଲା ଭଳିଆ ଲାଗିଲା। ତ ଭାଇ, ମୁଁ କହୁଛି ଏଭଳିଆ ଭୁଲ ମୁଁ କରିଛି, ଆଉ କେହି ବି କରନ୍ତୁନି ଏଇ ଜାଗାରେ। କେହି ଏଇ ଜାଗାଟା ଦେଖିପାରୁଥିବେ ଟ୍ରେନ୍ର, ଭାଇ ଦେଖ, ମୁଁ ଦେଖେଇ ଦଉଛି। ଭାଇ, ଏଠି କିଏ ଠିଆ ହେଇ ଶୋ କରନ୍ତୁନି ଫୋନ୍ ଧରି, ନହେଲେ ପୁରା ସତ କଥା କହୁଛି, କେତେବେଳେ କ'ଣ ହେଇଯିବ ଫୋନ୍ କରିପାରିବ। ଯାହାର ମେହନତ ପଇସା ହେଇଥିବ ଭାଇ, ବହୁତ ବାଧିବ, ବହୁତ ବାଧିବ। ଯାହାର ମେହନତ ପଇସା ହେଇଥିବ ବହୁତ ବାଧିବ। ନିଜ ମେହନତରେ କିଣିଥିବା ଜିନିଷ 10 ଟଙ୍କା ହେଲେ ବି ଲୋକଙ୍କୁ ବାଧେ, ତ ବହୁତ ବାଧିବ ଭାଇ। ଏଭଳିଆ ଭୁଲ କେହି କରନ୍ତୁନି। ଏଠି ମ୍ୟୁଜିକ୍ ହଉ କି ଯାହା ବି କିଛି ହଉ, ଏଠି ଜମା ଭାଇ ଶୁଣ ନା। ଏଇ ଜାଗା ଉପରେ ଟୋଟାଲ ସାଇଡ୍ ହେଇ ବସ। ମତେ ବି ସେ ଆଇଲେ ଥିଲେ ଯେ ଗାର୍ଡ ଥିଲେ, ପୋଲିସ ଭାଇ ଯୋଉଟା ଥିଲେ, ମୁଁ ବି ଠିଆ ହେଇଥିଲି, ବିକିଲେ ମୁଁ କେତେବେଳେ ତାପରେ ପଳେଇ, କିନ୍ତୁ ତା ପୂର୍ବରୁ ଏ କେସଟା ହେଇଯାଇଥିଲା। ଆଗ ଗୋଟେ ବିଗିଡ଼ିଥାନ୍ତା, ତାହେଲେ ମୁଁ ଯାଇ ବସି ପଡ଼ିଥାନ୍ତି। ତ ଏଇଭଳିଆ ପ୍ରୋବ୍ଲେମ୍ ଫେସ୍ କଲି। ତ ଆଉ କିଛି ଏମିତି କିଛି ପ୍ରୋବ୍ଲେମ୍ ହେଇନି। ଆଉ ତ ସେଇ ଗୋଟେ ପ୍ରୋବ୍ଲେମ୍ ତାର ହେଲା, ଟିକେଟ୍ ହଜେଇଥିଲା, 35 ଟଙ୍କା ଜାଗାରେ 280 ଥିଲା। ଆଉ କିଛି ହେଇନି, ଆଉ ସବୁ ଭଲରେ ଭଲରେ ହେଇଗଲା। କିନ୍ତୁ ଏଇଟା ବଡ଼ ପ୍ରୋବ୍ଲେମ୍ ଥିଲା, ଯାହା କିଛି ବି ଖରାପ ହେଇନି, ଭଲ ହେଇଯାଇଛି। ତ ଚାଲ, ଆସି ପହଞ୍ଚି ଯାଇଛି, ପୁଣି ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଲି ଭଲରେ ରହେ। କେଉଁଝରରୁ କେନ୍ଦ୍ରାପଡ଼ା ଯାତ୍ରା ପୁରା ବୋବାଲ ହେଲା, ସରିଗଲା। ଟ୍ରେନ୍ ଚାଲିଲା ତା ବାଟରେ, ଆମେ ବି ଚାଲିଲୁ ଆମ ଘର ବାଟରେ, ବୁଝିପାରୁଛ? ଘର ବାଟରେ ଚାଲି ଚାଲି କେତେ ବାଟ ଆଉ କେତେ ବାଟ?
ଆହୁରି ମାତ୍ର 1200 କିଲୋ।
ସଇଲା। ଯାଅ ଯାଅ, ଆଗ ଷ୍ଟେସନ, ଆଗ ଷ୍ଟେସନ ମାର୍ଶାଘାଇ। ଏଇଠିକୁ ବ୍ଲଗଟିକୁ ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗରେ।